ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ଓଡିଆ ନବବର୍ଷ। ଆଜିର ଦିନଟି ପ୍ରତ୍ୟେକଟି ଓଡିଆ ପାଇଁ ବେଶ ଗୁରୁତ୍ୱ ରଖେ, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡିଆ ନବବର୍ଷ ତଥା ମହାବୀର ଜୟନ୍ତୀ। ଆଜିର ଦିନରେ ଆମର ନୂତନ ପାଞ୍ଜିର ପ୍ରଚଳନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ କିଛି ନୂଆ କଥା। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତେବେ ଏହି ଅବସରରେ ଘରେ ଘରେ ପଣାର ଆସର ଜମେ। ପ୍ରଥମେ ସମସ୍ତେ ସକାଳୁ ଉଠି ଓଡିଆ ନବବର୍ଷର ଶୁଭେଚ୍ଛା ଜଣାଇଥାନ୍ତି, ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥାନ୍ତି, ଆଉ ତାପରେ ଘରେ ଘରେ ଆରମ୍ଭ ହୁଏ ପୂଜାର୍ଚ୍ଚନା। ତେବେ ଏହି ପର୍ବର ବିଶେଷତ୍ୱ ହେଉଛି ଘରେ ଥିବା ଚଉରା ମୂଳରେ ବାଡି ଦ୍ୱାରା ଶିକା କରି ଛୋଟ କଳସୀଟିଏ ଥୋଇ ସେଥିରେ ପଣା ଅର୍ପଣ କରାଯାଇଥାଏ। ଏହି କଳସୀରେ ଛୋଟିଆ ଛିଦ୍ରଟିଏ କରାଯାଇଥାଏ। ପରବର୍ତ୍ତୀ ସଂକ୍ରାନ୍ତି ଯାଏଁ ଏଥିରେ ଜଳ ଢଳାଯାଏ। ସେହି ଛିଦ୍ର ଦେଇ ଜଳ ଗଛ ଉପରେ ପଡ଼ିଥାଏ। ଆମେ ସମସ୍ତେ ଦେଖି ଆସିଛୁ କି ପଣା ସଂକ୍ରାନ୍ତି ଦିନ ସମସ୍ତଙ୍କ ଘର ଆଗରେ ଏପରି କରାଯାଇଥାଏ। ହେଲେ ଏହା ପଛର କାରଣ ଜାଣନ୍ତି କି? ତେବେ ସୂର୍ଯ୍ୟଙ୍କ ଉତ୍ତରାୟନ ଗତି ପରେ ଖରାର ପ୍ରକୋପ ବଢେ। ତେଣୁ ଏହି ସମୟରେ ନଦୀ ନାଳ ବି ଶୁଖିଯାଏ, ଗଛ ପତ୍ର ବି ପ୍ରଖର ଖରାରେ ଶୁଖିଯାଏ। ତେବେ ଘର ଚଉରାରେ ଏଇଥିପାଇଁ ଏହି ଘଡ଼ିକୁ ବନ୍ଧାଯାଏ, କାରଣ ଏଥିରୁ ଝରୁଥିବା ତୁଳସୀ ପାଣି ଗଛରେ ପଡ଼ିବା ଦ୍ୱାରା ଗଛଟି ସତେଜ ରୁହେ। ତେଣୁକରି ଘରେ ଘରେ ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ସେହିପରି ଏହି ଦିନଠାରୁ ନୂତନ ପାଞ୍ଜିର ପ୍ରଚଳନ ହୁଏ। ଏହା ବାଦ ଘରେ ଘରେ ପଣାର ଆସର ଜମେ। ବେଲ ପଣାରେ ଛେନା, ନଡ଼ିଆ, କଦଳୀ, ଅନ୍ୟାନ୍ୟ ଫଳମୂଳ ପକାଇ ଏହାକୁ ପ୍ରସ୍ତୁତ କରାଯାଏ। ଠାକୁରଙ୍କୁ ଲାଗି କରାଯିବା ପରେ ସମସ୍ତେ ଏହି ସ୍ୱାଦିଷ୍ଟ ପଣାର ମଜା ନିଅନ୍ତି। ସେପଟେ ଆଜିର ଦିନରେ ମହାବୀରଙ୍କ ଜନ୍ମଦିନ ପାଳନ କରାଯାଏ। ସାହସ, ଶକ୍ତି ଓ ସମୃଦ୍ଧିର ପ୍ରତୀକ ହେଉଛନ୍ତି ସଙ୍କଟମୋଚନ ହନୁମାନ। ତେଣୁ ଏହି ଦିନ ବିଭିନ୍ନ ଜାଗା ଆଖଡ଼ା ଗୁଡ଼ିକରେ ମହାବୀରଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଆଖଡ଼ା ଘରେ ଥିବା ବିଭିନ୍ନ ଉପକରଣ ଗୁଡ଼ିକୁ ପୂଜା କରାଯାଇଥାଏ। ସେହିପରି ମହାବିଷୁବ ସଂକ୍ରାନ୍ତିରେ ଗାଁ ମାନଙ୍କରେ ଆଉ ଏକ ପରମ୍ପରା ଦେଖିବାକୁ ମିଳେ, ତାହା ହେଉଛି ଝାମୁ ଯାତ ଏବଂ ଦଣ୍ଡ ଯାତ୍ରା। ତେବେ ମାନସିକଧାରୀମାନେ ମାସକ ଯାକ ବ୍ରତ କରିଥାନ୍ତି। ଦିନ ସାରା ଦଣ୍ଡୁଆମାନେ ଦଣ୍ଡ ନୃତ୍ୟ କରିସାରିବା ପରେ ସନ୍ଧ୍ୟା ବେଳକୁ ଗୋଟିଏ ବକ୍ତ ଖାଇଥାନ୍ତି। ସେହିପରି ଏହି ଦିନ ଝାମୁ ଯାତ୍ରା ହୁଏ, ଯେଉଁଥିରେ ମାନସିକଧାରୀମାନେ ନିଆଁରେ ଚାଲିଥାନ୍ତି। ତେଣୁ ଏହି ଦିନଟି ପ୍ରତ୍ୟେକଟି ଓଡିଆ ପାଇଁ ବେଶ ମହତ୍ଵ ରଖେ। ଏହି ଦିନ ବି ଘରକୁ ନୂତନ ଅତିଥିମାନେ ଆସିଥାନ୍ତି। ମହାବିଷୁବ ସଂକ୍ରାନ୍ତି ତଥା ଓଡିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଶପଥ ନ୍ୟୁଜ୍.କମ୍। ରହୁଛି, ନମସ୍କାର।